ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍ର ଗୋଟ 25 ଜଣିଆ ଟିମ୍ ଆଜି ଆସି ବାସୁଦେବପୁର ବ୍ଲକରେ ପହଞ୍ଚିଛନ୍ତି। ଏହି ଏନ୍ଡିଆର୍ଏଫ୍ ଟିମ୍ର ମୁଖ୍ୟଙ୍କ କହିବା ଅନୁସାରେ ଲୋକମାନେ ଟିକେ ସତର୍କ ରହିବେ, ବାତ୍ୟା ସମୟରେ ଏକୁଟିଆ କୌଣସି ସ୍ଥାନକୁ ଯିବେ ନାହିଁ, ବାତ୍ୟା ଆବଶ୍ୟକ ଜିନିଷ ନିଜ ପାଖରେ ରଖନ୍ତୁ, ଗଚ୍ଛିତ ରଖିବାକୁ ପରାମର୍ଶ ଦେଇଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।